ମାଓବାଦୀଙ୍କ ଭୟରେ ଦିନରେ ବି ତାଟିକବାଟ ଦେଇ ରହୁଛନ୍ତି କଳାହାଣ୍ଡି ମୋହନଗିରି ଗ୍ରାମବାସୀ। କୁଲି ମଜୁରୀ କରିବାକୁ କି ଜଙ୍ଗଲକୁ କେନ୍ଦୁପତ୍ର ଗୋଟାଇବାକୁ ଯାଉନାହାନ୍ତି। କିଛି ଦିନ ତଳେ ଅଞ୍ଚଳରେ ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ 3 ଜଣ ମାଓବାଦୀ ନିହତ ହୋଇଥିଲେ। ଲାଲ ବାହିନୀଙ୍କ ଆକ୍ରମଣରେ ଡିଏସ୍ପିଙ୍କ ଗୋଡ଼ରେ ବାଜିଥିଲା ଗୁଳି। ଏ ଘଟଣା ପରେ ଲୋକେ ଭୟରେ କାମଧନ୍ଦାକୁ ଆଉ ଯାଉନାହାନ୍ତି। ଫଳରେ ଘରେ ଚୁଲି ଜଳିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି।
ତମ ଘରେ ଗୁଳିକାଣ୍ଡ ହେଲା ସେତିକିବେଳେ ତମେ ଥିଲ କି?
ନାଇଁ ଥାଇ, ମୁଁ ସେ ବାଟେ ଯାଇଥିଲି, ନୂଆପଡ଼ା ଡିଷ୍ଟ୍ରିକ୍ଟ ଯାଇଥିଲି, ଖବଝରିଆ ଖେଳିଲେଣି ସେଇ ଗାଁ।
କେନ୍ତା ଜାଣିଲ ଫେର୍?
ନାଇଁ, ଘରକୁ ଫେରିଲି ମୁଇଁ ମଙ୍ଗଳବାର ଦିନ ସନ୍ଧ୍ୟା ସୁଦ୍ଧା ଫେରିଲା ବେଳେ ନାଇଁ ଥାଇ, ନାଇଁ ମୋ ପର୍ଛା ହେଇଥିଲେ। ମୁଇଁ ଡରି କରି ନାଇଁ ଯିବା।
ଗାଁର ଲୋକ ତ ପୁରା ଠିକ୍ ସେ ନେଇନା, ପୁରା ସବୁ ଡରିକରି ଅଛନ୍, ପୁରା କବାଟ ଦେଇ ଦେଇ ଅଛନ୍।
ଏମ୍ ରାମପୁର ଥାନା ଅଛି, ସେଇଠି ଗୋଟେ ମାଓବାଦୀରେ ଯୋଉ ଗୋଟେ ମୁଭମେଣ୍ଟ ଚାଲିଛି କରିକେ ଖବର ଆସିଥିଲା ତାପରାଙ୍ଗ ରିଜର୍ଭ ଫରେଷ୍ଟରେ। ସେଇଠି ଆମର SIWରେ ସ୍ପେଶାଲ ଅପରେସନ୍ ଟିମ୍ ଯେଉଁ ଅଛି ସେମାନେ ଯାଇଥିଲେ। और ସେଇଠି ଗଲା ପରେ, ପାଖରେ ଗଲା ପରେ, ଗୋଟେ ସ୍କୁଲ ପାଖରେ ଗଲା ପରେ ସେମାନେ ଦେଖିଲେ କି କିଛି ମାଓବାଦୀ ସେଇଠି ଅଛନ୍ତି और ମାନେ ଟେମ୍ପୋରାରୀ କ୍ୟାମ୍ପ କରିଛନ୍ତି କରିକେ। ତାପରେ ସେମାନେ ସଡନଲି ତାଙ୍କ ଉପରେ ଗୋଟେ ଫାୟାରିଂ ଆସିଲା। ତା ଭିତରେ ଗୋଟେ DSP ଆମର SIWରେ ଇଞ୍ଜୁର୍ଡ ହେଇଗଲେ।